ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଫୋନ୍ରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଟା ରହିଛି ବହୁତ ସାରା ରହିଛି ଭ୍ୟାକେନ୍ସି ରହିଛି। ଯେମିତି ରହିଛି ଜୁନିୟର ଅଧ୍ୟାପିକାର ଅଧ୍ୟାପିକା ଭ୍ୟାକେନ୍ସି, ଯାହାକୁ ଆମେ କହିପାରିବା PGT post ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ କହିପାରିବା। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି, ସେଇ ସବ୍ କେଉଁ କେଉଁ ସବଜେକ୍ଟ ମାନଙ୍କର ରହିଛି ଭ୍ୟାକେନ୍ସି ରହିଛି, ତାର ଆବେଦନ ପ୍ରକ୍ରିୟା କ'ଣ ରହିଛି, କେଉଁ ଲୋକେସନରେ ରହିଛି ଭ୍ୟାକେନ୍ସି ରହିଛି, ଏହାର ଚୟନ ପ୍ରକ୍ରିୟା କ'ଣ ରହିବ, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରେ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସପୋର୍ଟ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ସପୋର୍ଟ ଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳୁଛି, ଠିକ୍ ଅଛି, ଆଉ ଏନକରେଜମେଣ୍ଟ ମଧ୍ୟ ମିଳୁଛି। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ତ ଦେଖନ୍ତୁ, ଭ୍ୟାକେନ୍ସିର ଦେଖନ୍ତୁ କ'ଣ ସବଜେକ୍ଟସ୍ ରହିଛି, ତା ମଧ୍ୟ ଆପଣମାନେ ଦେଖେଇନେବି। ଜୁନିୟର ଅଧ୍ୟାପକ ଅଧ୍ୟାପିକା ଅଛି, ଯେଉଁଟାକି ରହିଛି ଡିଫରେଣ୍ଟ ସବଜେକ୍ଟସ୍ ରହିଛି ବା PGT post ରହିଛି, ତା ସହିତ TGT post ମଧ୍ୟ ରହିଛି। ପୋଷ୍ଟ ପିଲାଙ୍କ ଡାଉଟ୍ ହୁଏ, ତ ଏଇସବୁ ପୋଷ୍ଟ ପାଇଁ ନିହାତି ବିଇଡ଼ି ଆବଶ୍ୟକତା ରହିଥାଏ କି ନ ରହିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଯେଉଁଠାରେ ଯୋଗ୍ୟତା ରହିଛି +3 ବା PG କରିଥିବେ, ୱିଦାଉଟ୍ ବିଇଡ଼ି ମଧ୍ୟ ଆବେଦନ କରିପାରିବେ। କାରଣ ଆପଣମାନଙ୍କ ସବୁ ଡାଉଟ୍ ଏଥିରେ ଆମେ ଦେଖେଇ ନେବି, ଯାହାଦ୍ୱାରା ଆପଣଙ୍କର ଏଭ୍ରି ଡାଉଟ୍, ଏଭ୍ରିଥିଙ୍ଗ, ଯାହା ବି ଡାଉଟ୍ ଆପଣଙ୍କର ରହିଛି, ସବୁ ଡାଉଟ୍ କ୍ଲିୟର ହୋଇଯାଇପାରିବ। ଠିକ୍ ଅଛି। ତେବେ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କେମିତି ଆବେଦନ କରିବେ ଆଉ କେଉଁମାନେ ବିଇଡ଼ି ପାଇଁ ଇଲିଜିବଲ୍ ହେବେ ନା ହେବେନି, ତ ତାହା ମଧ୍ୟ ଆପଣମାନଙ୍କ ସବୁ ଡାଉଟ୍ କନଫ୍ୟୁଜନ୍ କ୍ଲିୟର କରି ରଖିବି। ଦେଖନ୍ତୁ, ଯଦି ଆପଣ +3 PG କରିଥିବେ, ଆବେଦନ କରିପାରିବେ। କେଉଁଟା ଆବେଦନ ହେବ, ଯେଉଁଟାକି ଆପଣଙ୍କ ତାର ଫୁଲ୍ ଅଛି, ଯେଉଁଟାକି ଆପଣ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ କହି ରଖିବି। ଚୟନ ପ୍ରକ୍ରିୟା ଦେଖନ୍ତୁ, ୱାକଇନ୍ ଇଣ୍ଟରଭ୍ୟୁ ଅଛି ଆଉ ମାର୍କ ବେସିସ୍ରେ। ଏଇଟା କୌଣସି ସେମିତି କିଛି ନାହିଁ, କେବଳ ମାର୍କ ବେସିସ୍ରେ ଆପଣଙ୍କୁ ଚୟନ କରାଯିବ, ଯେଉଁଟା ଆପଣମାନେ ଭଲସେ ବୁଝି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏଇସବୁ ଭ୍ୟାକେନ୍ସିର ଆବେଦନ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କେମିତି ଆବେଦନ କରିବା, ତାର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକତା ରହିଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ତେବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ରହିଛି ଭ୍ୟାକେନ୍ସି ଏହାର ରହିଛି ବହୁତ ସାରା PGT post ଆଉ TGT post ରହିଛି, ଗେଷ୍ଟ ଫାକଲ୍ଟି, ଯେଉଁଟା ଆପଣ ଦେଖିପାରୁଥିବେ 20/4/2026 ଏହାର ଲାଷ୍ଟ ଡେଟ୍ ରହିଛି, ଯାହାର ଆବେଦନର ଲାଷ୍ଟ ଡେଟ୍। ଆବେଦନ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ଅଛି, ଯେଉଁଟାକି 22/4/2026 ଅଛି। ସେ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇଯିବେ। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। 20 ତାରିଖ ଲାଷ୍ଟ ଡେଟ୍ ଅଛି। ତେଣୁକରି ଦେଖନ୍ତୁ କେଉଁ କେଉଁ ସବଜେକ୍ଟସ୍। ଦେଖନ୍ତୁ, ପ୍ରଥମେ ଯେଉଁ ଗେଷ୍ଟ ଫାକଲ୍ଟି ଅଛି, ଯେଉଁଟାକି ଦେଓଗଡ଼ ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଅଛି। ଭଲସେ ବୁଝନ୍ତୁ, ଦେଓଗଡ଼ ଜିଲ୍ଲାରେ ଓଏଭିରେ ରହିଛି ଭ୍ୟାକେନ୍ସି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ଡେଟ୍ ଟାଇମ୍ ସବୁବେଳେ ମନେ ରଖିବେ, ଯେତେବେଳେ ଇଣ୍ଟରଭ୍ୟୁ ଦେବା ଯିବେ ବା ଡକୁମେଣ୍ଟ ଭେରିଫିକେସନ୍ କରାଯିବେ, ସେତେବେଳେ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ, କେବେ ବି ଡିଲେ କରିବେ ନାହିଁ। ତାପରେ ଦେଖନ୍ତୁ, ଆବେଦନ ସମୟରେ ଏଇସବୁ ଡକ୍ୟୁମେଣ୍ଟସ୍ ଦରକାର। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆପଣମାନେ ଆବେଦନ କରିବେ ସମୟରେ ଆବଶ୍ୟକ ରହିବ। 20 ତାରିଖ ଆଗରୁ ଆପଣ ଆବେଦନ କରିବେ ଯେହେତୁ, ଏଇଟା ପ୍ରଥମେ ପ୍ରିଣ୍ଟ ବାହାର ନେବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ତା ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଧର ଆପଣ TGT ଆବେଦନ କରିବେ, 10th ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ, ମାର୍କସିଟ୍, ଏଭ୍ରିଥିଙ୍ଗ ଆଟାଚ୍ କରିବେ। ଆଇଡେଣ୍ଟିଟି, ରିଜ୍ୟୁମ୍, ପାସପୋର୍ଟ ଫଟୋ ଆଉ ହେଲା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଆବେଦନ ଆଟାଚ୍ କରିପାରିବେ। ଆଉ ବିଇଡ଼ି ଯଦି ଅଛି ଆଟାଚ୍ କରିବେ, ନହେଲେ ବି ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ ଦେଖିପାରିବେ। ଭିଡ଼ିଓ ଏଣ୍ଡିଂରେ ଆପଣମାନଙ୍କୁ ମୁଁ ଦେଖେଇ ନେବି, ମେନସନ୍ ମଧ୍ୟ ରହିଛି। ଠିକ୍ ଅଛି, ଭଲସେ ବୁଝନ୍ତୁ। ଏଇ ଡକ୍ୟୁମେଣ୍ଟ ସବୁ ଯେଉଁଦିନ ରହିଛି ଆର DV ବା ଡକ୍ୟୁମେଣ୍ଟ ଭେରିଫିକେସନ୍, ସେଦିନ ଆପଣମାନେ ନେଇଯାଇପାରିବେ ରେଜ୍ୟୁମ୍ ସହିତ। ଠିକ୍ ଅଛି, ରେଜ୍ୟୁମ୍ ନେଇକି ଯିବେ, ତା ସହିତ ଏଇସବୁ ଡକ୍ୟୁମେଣ୍ଟସ୍, ଯେଉଁ ଡକ୍ୟୁମେଣ୍ଟସ୍ ସବୁ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଲି, original and xerox copy both ନେଇକି ଯିବେ। ଭଲସେ ବୁଝି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହାର ଯେଉଁ ରହିଛି କ୍ରାଇଟେରିଆ, ଆପଣମାନଙ୍କୁ ସର୍ଟଲି ଦେଖେଇ ନେବି। ଦେଖନ୍ତୁ, ଏଠି ମଧ୍ୟ ମେନସନ୍, ଦେଖନ୍ତୁ, ଏଠି ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, ଯେଉଁମାନେ candidate with following qualification may be considered in different categories without B.Ed qualification. ଯଦି ବିଇଡ଼ି ଅଛି, ତାହେଲେ ଆପଣମାନଙ୍କୁ ଅଧିକ ରିଲାକ୍ସେସନ୍ ମିଳିବ। ବିଇଡ଼ି ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯେଉଁଠାରେ ବିଇଡ଼ି ପିଲା ନଥିବେ ବା ବିଇଡ଼ି ନଥିବେ, ସେଠାରେ ଆପଣମାନଙ୍କୁ ସିଲେକ୍ସନ୍ ବା ଚୟନ କରାଯାଇପାରିବ। ଠିକ୍ ଅଛି, କାରଣ ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ବିଇଡ଼ି ନଥିଲେ ଆବେଦନ କରିବା ନା କରିବାନି। ବହୁତ ପିଲା ବି ମଧ୍ୟ କ୍ୟୁରି ଥାଏ, ଆମର ବହୁତ ସମୟ ପଚାରନ୍ତି ମଧ୍ୟ, ଆବେଦନ କରିପାରିବା ନା କରିପାରିବାନି? ଆବେଦନ କରିପାରିବେ। ଠିକ୍ ଅଛି, ଯେଉଁଟାକି ଏଠି ମଧ୍ୟ ମେନସନ୍ ଅଛି, ଯେଉଁଟାକି ବିଇଡ଼ି ପିଲା ନଥିଲେ ସେମାନଙ୍କୁ କନସିଡର କରାଯାଇପାରିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।